ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ବାହିନୀକୁ କ୍ରୀଡ଼ା ଉପକରଣ ବଣ୍ଟନ କରାଯାଇଛି। ନିର୍ବାଚନ ମଣ୍ଡଳୀର 22ଟି ୱାର୍ଡର ବିଜୁ ଯୁବ ବାହିନୀକୁ ସ୍ପୋର୍ଟସ କିଟ୍ ପ୍ରଦାନ କରାଯାଇଛି। ଖେଳ ମାଧ୍ୟମରେ ନିଜ ୱାର୍ଡର ଯୁବକମାନଙ୍କୁ ସଂଗଠିତ କରିବା ଲକ୍ଷ୍ୟରେ ଏହି ଖେଳ ଉପକରଣ ପ୍ରଦାନ କରାଯାଇଥିବା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଯୁବଶକ୍ତି ବିକାଶ ଆଧାରିତ କାର୍ଯ୍ୟକ୍ରମର ଏହା ଏକ ଅଂଶ ଥିବା ମନ୍ତ୍ରୀ କହିଛନ୍ତି।
ବିଜୁ ଯୁବ ବାହିନୀ ଏକାମ୍ର ନିର୍ବାଚନ ମଣ୍ଡଳୀର ଆଜି ଏ କାର୍ଯ୍ୟକ୍ରମଟି ହେଲା, ଯେଉଁ ସ୍ପୋର୍ଟସ କିଟ୍ ବା କ୍ରୀଡ଼ା ଉପକରଣ ଦିଆହେଇଛି, ପାଖାପାଖି 22ଟି ୱାର୍ଡ଼ରେ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ସାହାଯ୍ୟ କରିବ ସଂଗଠିତ ହେବାରେ। ଆମେ ଯୁବଶକ୍ତି ବିକାଶ ଉପରେ ନିର୍ଭର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବମାନଙ୍କୁ ସଂଗଠିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚୟ ଆଜି କାର୍ଯ୍ୟକ୍ରମଟି ସେ ଦିଗରେ ସହାୟକ ହେବ।
ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। କରାଯିବ କ୍ରୀଡ଼ା ଉପକରଣ ତାକୁ କାର୍ଯ୍ୟ। ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ।